ଶିକ୍ଷୟତ୍ରୀଙ୍କୁ ଗୋଡାଇ ଗୋଡାଇ ହାଣି ପକାଇଲେ। ସ୍କୁଲ ଭିତରୁ ଡାକି ଆଣି ଭୁସିଲା 34 ଥର ଛୁରୀ। ଚିତ୍କାର କରୁଥିଲେ ଶିକ୍ଷୟତ୍ରୀ, ବାହାର କରିଦେଲା ଅନ୍ତବୁଜୁଳା। ରକ୍ତ ଜୁଡୁବୁଡୁ ଛୁରୀକୁ ଧରି ଧାଇଁଲା ଅଭିଯୁକ୍ତ। ଗୋଟିଏ ପଟେ ଏକତରଫା ପ୍ରେମ, ଆଉ ଅନ୍ୟପଟେ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷୟିତ୍ରୀଙ୍କ ସହ ଘଟିଯାଇଛି ଏକ ଅତ୍ୟନ୍ତ ଭୟାନକ ଆଉ ନୃଶଂସ ଘଟଣା। ଏକ ଘରୋଇ ସ୍କୁଲ ସାମ୍ନାରେ ଦିନ ଦ୍ୱିପହରେ ଜଣେ 26 ବର୍ଷୀୟା ଶିକ୍ଷୟିତ୍ରୀଙ୍କୁ ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଉ ସବୁଠାରୁ ବଡ଼ ଚାଞ୍ଚଲ୍ୟକର କଥା ହେଉଛି, ସ୍ୱାମୀ ଆସିଛନ୍ତି ବୋଲି ମିଛ କହି ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଗେଟ୍ ବାହାରକୁ ଡାକି ଆଣି ରଚିଥିଲା ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ମୃତ ଶିକ୍ଷୟିତ୍ରୀ ହେଉଛନ୍ତି 26 ବର୍ଷୀୟା ସନ୍ଧ୍ୟା। ସେହି ସ୍କୁଲରେ ସେ ପାଠ ପଢ଼ାଉଥିବା ବେଳେ ତାଙ୍କ ଉପରେ ନଜର ରଖିଥିଲା 21 ବର୍ଷୀୟ ଯୁବକ ଅମିତ। ଘଟଣା ଦିନ ଅଭିଯୁକ୍ତ ଅମିତ ନିଜ ମୁହଁକୁ କପଡ଼ାରେ ଘୋଡ଼ାଇ ସ୍କୁଲ ସାମ୍ନାକୁ ଆସିଥିଲା। ସ୍କୁଲ କର୍ମଚାରୀଙ୍କୁ ସେ କହିଥିଲା, ସନ୍ଧ୍ୟାଙ୍କ ସ୍ୱାମୀ ତାଙ୍କୁ ଦେଖା କରିବାକୁ ବାହାରେ ଠିଆ ହୋଇଛନ୍ତି। ଏ ଖବର ପାଇ ସନ୍ଧ୍ୟା ଯେମିତି ବିଶ୍ୱାସ କରି ସ୍କୁଲର ମୁଖ୍ୟ ଫାଟକ ବାହାରକୁ ପାଦ କାଢ଼ିଥିଲେ, ଠିକ୍ ଏହି ସମୟରେ ଧାରୁଆ ଛୁରୀରେ ତାଙ୍କ ଉପରକୁ ଅଚାନକ ଆକ୍ରମଣ କରିଥିଲା ଅମିତ। 34 ଥର ତାଙ୍କ ଉପରକୁ ଆକ୍ରମଣ କରିଥିଲା, ଯାହାଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିକ୍ଷୟିତ୍ରୀ ତଳେ ପଡ଼ିଯାଇଥିବା ବେଳେ ଅଭିଯୁକ୍ତ ସେଠାରୁ ଫେରାର ମାରିଥିଲା। ହଁ ଆଜ୍ଞା, ଅଭିଯୁକ୍ତ ଅମିତ ଦୀର୍ଘ ଦିନ ହେବ ସନ୍ଧ୍ୟାକୁ ଲଗାତାର ପିଛା କରୁଥିଲା। ଏନେଇ ପୂର୍ବରୁ ଅଭିଯୋଗ ହେବା ପରେ ଗାଁରେ ପଞ୍ଚାୟତ ବସି ଅମିତକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ହେଲେ ପଞ୍ଚାୟତର ଚେତାବନୀକୁ ଖାତିର ନକରି ସେ ସନ୍ଧ୍ୟାକୁ ହଇରାଣ କରିବା ଜାରି ରଖିଥିଲା, ଯାହାର ପରିଣତି ଆଜି ନୃଶଂସ ହତ୍ୟାକାଣ୍ଡରେ ଶେଷ ହୋଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାତ୍ର 2 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଅମିତକୁ ଗିରଫ କରିଥିଲା। ବର୍ତ୍ତମାନ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ହରିୟାଣାର ଫରିଦାବାଦରୁ ଆସିଥିବା ଏ ଘଟଣା ସବୁଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.